ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମେ ବିଶିଷ୍ଟ ଭକ୍ତମାନଙ୍କର କଥା ଆଲୋଚନା କରୁଛୁ। ଆଜି ଆଲୋଚନାରେ ଭାଗ ନେଉଛନ୍ତି ମୋ ସହିତ ବିଦୁଷୀ ପ୍ରଜ୍ଞା ରାଉତ। ଗତ ଅଧ୍ୟାୟରେ ଆମେ ବନ୍ଧୁ ମହାନ୍ତିଙ୍କର କଥା ଆଲୋଚନା କରୁଥିଲେ। ଆଲୋଚନାରେ ଆମେ କେଉଁଠି ଥିଲେ?
ପ୍ରଭୁଙ୍କ ନିତ୍ୟ କର୍ମ ଯେତେ ସେବକ ସାରିଲେ ତୁରିତେ, ପଲଙ୍କ ସୁପାତି ପକାଇ ପ୍ରଭୁମାନଙ୍କୁ ପହୁଡ଼ାଇ। ସେବକମାନେ ପ୍ରଭୁମାନଙ୍କୁ ପଲ୍ୟଙ୍କରେ ବିଶ୍ରାମ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କଲେ। ସୁତରାଂ ପ୍ରଭୁଙ୍କର ଶେଷ ସେବା ପହୁଡ଼ ସେବା, ଏହାର ବନ୍ଦୋବସ୍ତ ମଧ୍ୟ କରିଦେଲେ। ପଲଙ୍କ ପକେଇଲେ, ସେଜ ପକେଇଲେ, ତା ସହିତ ପ୍ରଭୁମାନଙ୍କର ଯେଉଁ ଧୂପ ଦିଆଯାଏ ତାହା ମଧ୍ୟ ଦାନ କଲେ, ପଇଡ଼ ମଧ୍ୟ ଦିଆଯାଏ ତାହା ମଧ୍ୟ ଦାନ କଲେ। ସୁବର୍ଣ୍ଣ ପଲ୍ୟଙ୍କ ବା ସୁବର୍ଣ୍ଣ ମୂର୍ତ୍ତି ତାଙ୍କୁ ମଧ୍ୟ ଯେତେବେଳେ ଶୟନ କରିବା ପାଇଁ ନେଲେ ତାହା ମଧ୍ୟ ସମସ୍ତ ବନ୍ଦୋବସ୍ତ କରିଦେଲେ ଯୋଗମାୟା ଏବଂ ବିଷ୍ଣୁଙ୍କର ମୂର୍ତ୍ତିର।
ତୁଳିତଳ୍ପ ଶଯ୍ୟାରେ ପ୍ରଭୁଙ୍କର ବିଜୟ ପ୍ରତିମା ଶୟନ କଲେ ଏବଂ ମନ୍ଦିର ଶୋଧ ହେଲା। ମନ୍ଦିରରେ ଯେଉଁ ଭକ୍ତମାନେ ଆସିଥିବେ ତାଙ୍କର ସବୁ ପାଦ ପଡ଼ିଥିବ ସେ ଗମ୍ଭୀରା ଭିତରେ ସମସ୍ତ ପବିତ୍ରତାର କାର୍ଯ୍ୟ, ଯାହା ବେଳେବେଳେ ଧୋ ପଖାଳ ଯେଉଁ କୁହାଯାଏ, ମାନେ ତାକୁ ଧୋଇକିରି ସଫା କରିଦିଅନ୍ତି, ମନ୍ଦିରକୁ ମୁଦ ମଧ୍ୟ କରିଦିଅନ୍ତି। ସେଥିରେ ସେମାନେ କରିଛନ୍ତି କ'ଣ? ଦେଉଳ ବେଢ଼ା ନିଷେଧିଲେ, କବାଟ କିଳି ଚଳିଗଲେ, ପ୍ରବେଶ ହେଲେ ଯେ ଭବନ, ଏଥି ଉତ୍ତାରୁ ଶୁଣ ମନ। ପ୍ରବେଶ ଯେ ଯାହା ଭବନ, ଯିଏ ଯାହା ଘରକୁ ଚାଲିଗଲେ କବାଟ କିଳି ଦେଇଛନ୍ତି, ମନ୍ଦିର ଭିତର ସବୁ ପରିଷ୍କାର, କେହି ମନ୍ଦିର ଭିତରେ ଜଣେ ହିଁ ନାହାନ୍ତି, ଶୋଧ କରି ଦିଆଯାଇଛି ଏବଂ ସମସ୍ତେ ଚାଲି ଯାଇଛନ୍ତି, କବାଟ କିଳା ହେଇଯାଇଛି ଚାରିପଟେ, ଆଉ ମନ୍ଦିରକୁ ପ୍ରବେଶ କରିବା ପାଇଁ କୌଣସି ବାଟ ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ଅଛନ୍ତି ଏବଂ ତାଙ୍କ ଭୃତ୍ୟ କଷ୍ଟ ପାଉଛନ୍ତି, ପ୍ରଭୁଙ୍କର ମନରେ କି ଚିନ୍ତା?
ଯେ ପ୍ରଭୁ ଭୃତ୍ୟ ଚିନ୍ତାମଣି ସର୍ବତ୍ର ବ୍ୟାପିଛନ୍ତି ପୁଣି, ପ୍ରଭୁ ପଣକୁ ଲୁଚି ଯାଇ ସେବକ ବେଦନା ନ ସହି। ବିଶ୍ୱ ସାମନ୍ତ, କାଳିଆ ସାମନ୍ତ, ଜଗତ ଯାକର ସୁଖ ଦୁଃଖକୁ ଦୁଃଖରେ ଭକ୍ତମାନେ ତାକୁ ସାକ୍ଷୀ କରନ୍ତି। ସଂସାର କଥା ବୁଝୁ ବୁଝୁ ତାଙ୍କୁ କ'ଣ କ୍ଳାନ୍ତି ଆସେନି? ଆସେ, କିନ୍ତୁ ପ୍ରଭୁ ଭକ୍ତର କ୍ଳାନ୍ତିରେ ନିଜକୁ ଭୁଲି ଯାଆନ୍ତି। ଆଜି ପ୍ରଭୁପଣକୁ ଲୁଚିଗଲେ। ଏତେ ବଡ଼ ଶ୍ରୀମନ୍ଦିର ଦିନସାରା ଗହଳ ଚହଳ ଲାଗି ରହିଥିଲା, ଆଜି କିନ୍ତୁ ଶୋଧ ଦିଆଗଲା, ସମସ୍ତ ଦ୍ୱାରକୁ ରୁଦ୍ଧ ଦିଆଗଲା, ଯିଏ ଯାହାର ଘରକୁ ଚାଲି ଯାଇଛନ୍ତି। ମହାପ୍ରଭୁ ଆଜି ଏକାନ୍ତରେ ବସିଛନ୍ତି। ଲକ୍ଷ୍ମୀ ବିଶ୍ରାମ କଲେଣି, ବଡ଼ ଭାଇ ବଳରାମ ସେ ମଧ୍ୟ ବିଶ୍ରାମ କଲେଣି। ଜଗା କିନ୍ତୁ ବସି ଭାବୁଛି। ବଳରାମ ଠାକୁରେ କହୁଛନ୍ତି, ଆରେ ଜଗା, କ'ଣ ହେଇଛି କି? ଆରେ ତୋର ତ ସେମିତି ଅଭ୍ୟାସ, ଆମେ ଜାଣୁ, ଭାବନାରେ ତୁ ହଜିଯାଉ, ଭକ୍ତର ଭାବନାରେ, ଭକ୍ତର ପ୍ରେମରେ, ଭକ୍ତର ଭାବଡୋରିରେ ତୁ ସବୁବେଳେ ବନ୍ଧା ଥାଉ। ଆଜି ବି କାହାର କ'ଣ ହେଇଥିବ? ହଁ, ମୁଁ ଶୁଣିଛି କାଲିଠାରୁ ତୋର କିଏ ଯାଜପୁରିଆ ବନ୍ଧୁ ଆସିଛନ୍ତି, ତୁ ବୋଧେ ତାଙ୍କରି କଥା ଭାବୁଛୁ। ପ୍ରଭୁ ଆଜି ପ୍ରଭୁପଣକୁ ଭୁଲିଗଲେ, ଭକ୍ତ ଭାବରେ, ଭକ୍ତ ପ୍ରେମରେ ସେ ଆଜି ତଲ୍ଲୀନ ହେଇଯାଉଛନ୍ତି। ଧିକ୍ ମୋର ପ୍ରଭୁପଣ, ମୋ ଭକ୍ତକୁ ମୁଁ କନ୍ଦେଇଲି, ମୋ ଭକ୍ତକୁ ମୁଁ ଦୁଃଖ ଦେଲି।
ଯେ ପ୍ରଭୁ ଭୃତ୍ୟ ଚିନ୍ତାମଣି, ଭୃତ୍ୟର ଚିନ୍ତାର ମଣି ସେ। ଭୃତ୍ୟ ଯେତେ ଚିନ୍ତା କରେ, ଶ୍ରେଷ୍ଠ ଚିନ୍ତା ହେଉଛି ଭକ୍ତର ବା ଭୃତ୍ୟର ଭଗବାନ ଜଗନ୍ନାଥ ହେଉଛନ୍ତି ତାଙ୍କ ଚିନ୍ତାର ମଣି। ତେଣୁ ସେ ଭୃତ୍ୟ ଚିନ୍ତାମଣି, ସେ ସର୍ବବ୍ୟାପୀ, ସବୁଆଡ଼େ ବ୍ୟାପୀ ରହିଛନ୍ତି। ପ୍ରଭୁପଣକୁ ଲୁଚି ଯାଇ, ଅର୍ଥାତ୍ ପ୍ରଭୁପଣକୁ ସେ ଭୁଲିଗଲେ। ପ୍ରଭୁ ହେଇଥିଲେ ତ ବସିଥାନ୍ତେ ଆସନରେ, ଶୋଇପଡ଼ିଥାନ୍ତେ ଆନନ୍ଦରେ। ଜଣେ ଭୃତ୍ୟ, ଜଣେ ଭିକାରୀ, ଜଣେ ଅତ୍ୟନ୍ତ ଅକିଞ୍ଚନ, ସେ ଦକ୍ଷିଣ ଦ୍ୱାରରେ ପେଜନଳାଠାରେ ପଡ଼ିଛି। ପ୍ରଭୁପଣ ହେଇଥିଲେ ଚିନ୍ତା ନଥାନ୍ତା। ତେଣୁ ସେ ପ୍ରଭୁପଣ ଛାଡ଼ି ଦେଇ, ପ୍ରଭୁପଣକୁ ଲୁଚେଇ ଦେଇ, ନିଜେ ଲୁଚି ଲୁଚି ଯାଇ ସେ ସେବକଙ୍କର ବେଦନା ନ ସହି ଦେଉଳ ଭିତରକୁ ପ୍ରଭୁ ବିଜେ କରୁଛନ୍ତି। ଦେଉଳୁ ବିଜେ ଜଗଜ୍ଜିତା ଲାଗି ଅଛଇ ଭକ୍ତ ଚିନ୍ତା, ତତ୍କ୍ଷଣେ ଗରୁଡ଼ ଆରୋହୀ ଗଗନ ମାର୍ଗେ ଉଡ଼େଇ ଯାଇ। ପ୍ରଭୁ ଦେଉଳରୁ ବିଜେ କଲେ।
ଦେଉଳରୁ ବାହାରିଗଲେ, ଦେଉଳରେ ଥୟ ହେଇ ରହିପାରିଲେ ନାହିଁ। ଯେତେବେଳେ ଭକ୍ତ ଭୃତ୍ୟ ଆର୍ତ୍ତନାଦ କରୁଛି, ଚିତ୍କାର କରୁଛି, ଦୁଃଖ ପାଉଛି, ସେତେବେଳେ ଏଠି ଜଗତ ଜିତା ଶବ୍ଦ ପ୍ରୟୋଗ କରାଯାଇଛି। କାହିଁକି? ଯେ ସମଗ୍ର ଜଗତକୁ ଜୟ କରିପାରନ୍ତି, ସେ ପ୍ରଭୁ ଆଜି କ'ଣ ନାହିଁ କ'ଣ କରିପାରନ୍ତେ, ଭକ୍ତକୁ ମୁକୁଳେଇ ଦେଇପାରିବେ, ସମଗ୍ର ଜଗତକୁ ଜିଣିପାରିବେ, କିନ୍ତୁ ନିଜର ସେବକମାନେ ଗୋଟିଏ ନିୟମରେ ଶୃଙ୍ଖଳାରେ ରହି ବାନ୍ଧି ପକାଇଛନ୍ତି ଭୃତ୍ୟକୁ। ତେଣୁ ବିହିତ ବ୍ୟବସ୍ଥା କରିବା ପାଇଁ ପ୍ରଭୁ ଆତୁର। ପ୍ରଭୁ ଭକ୍ତ ଚିନ୍ତାରେ ଆତୁର ହେଇ ଗରୁଡ଼ ଆରୋହଣ କଲେ। ଗଗନ ମାର୍ଗେ ଉଡ଼ିଯାଇ ଆକାଶ ମାର୍ଗରେ ପ୍ରଭୁ ଉଡ଼ିଗଲେ। କୁଆଡ଼େ ଉଡ଼ିଗଲେ? ଭକ୍ତ ତ ଏଠି ବନ୍ଧା ହେଇଛି, ସେ କାହିଁକି ଉଡ଼ିକିରି କୁଆଡ଼େ ଚାଲିଗଲେ?
ତକ୍ଷଣେ ଗରୁଡ଼ ଆରୋହି ଗଗନ ମାର୍ଗେ ଉଡ଼ି ଯାଇ ବିଜେ ଖୋରଧା ରଥିପୁରେ ପ୍ରତାପ ରୁଦ୍ରର ମନ୍ଦିରେ। ପଞ୍ଚଦଶ ଶତାବ୍ଦୀର ଉତ୍ତରାର୍ଦ୍ଧ, ରାଜା ଗଜପତି ପ୍ରତାପ ରୁଦ୍ରଦେବଙ୍କର ସମୟ। ରଥିପୁର, ରଥିପୁର କଟକ ମଧ୍ୟ କୁହାଯାଏ। ମାନେ କଟକ ଯେ ରଥିପୁରର ତା ନୁହେଁ ବା ରଥିପୁର କଟକର ତା ନୁହେଁ, ସେ ରାଜାଙ୍କର କଟକ ବୋଲି ରଥିପୁର କଟକ ମଧ୍ୟ କୁହାଯାଏ। ଯେଉଁ ରଥିପୁର କଟକ ଏଯାବତ 16ଟି ଦୁର୍ଗ ସେ ସମୟରେ ଥିଲା, ଯାହାକି ଏପର୍ଯ୍ୟନ୍ତ ଏବେ ଧ୍ୱଂସସ୍ତୂପରେ ପରିଣତ ହେଇଛି। ଆମେ କିଛି କିଛି ତାର ପାଇଛେ। ସେ ଗୋଟେ ବୀର ମାଟି, ସେ ଗୋଟେ ରାଜାମାନଙ୍କର ସେ ସମୟ।
ଖୋର୍ଦ୍ଧା।
ଖୋର୍ଦ୍ଧାର ରଥିପୁର। ସେ ରଥିପୁରକୁ ବାହାରିଲେ ଯିବା ପାଇଁ। ଯେଉଁ ରଥିପୁରରେ ଯେଉଁ ଦୁର୍ଗ ଥିଲା, ଯେଉଁଠି 43,256ଟି ଘୋଡ଼ା ଥିଲେ ଯୁଦ୍ଧ କରିବା ପାଇଁ, ଖାଲି ଯିବା ପାଇଁ, ଏବଂ 356ଟି ଯୁଦ୍ଧ କରୁଥିବା ହସ୍ତି ମଧ୍ୟ ଥିଲେ।
ରହିଥିଲେ।
ତାମାନେ ଏତିକି ବିଶାଳ ଆକାର। ମୁଁ ମଧ୍ୟ ଯାଇଛି, ସେ ସ୍ଥାନକୁ ପ୍ରଦର୍ଶନ କରିଛି, ଦେଖିଛି, ସେ କୀର୍ତ୍ତି ସବୁ ମୁଁ ଦେଖିଛି ସ୍ପଷ୍ଟ ଭାବରେ। ତେଣୁ ସେଇ ସମୟରେ ପ୍ରତାପ ରୁଦ୍ରଦେବ ସେ ରଥିପୁର କଟକରେ ହିଁ ଥିଲେ।
ଯେ ମହାରାଜ ନୃପ ସାଇଁ ପଲ୍ୟଙ୍କେ ନିଦ୍ରା ଅଛି ଯାଇ, ତାହାଙ୍କ ପାଶେ ଭାବଗ୍ରାହୀ ବିଜୟ କଲେ ଭାବ ବହି। ଭାବଗ୍ରାହୀ ଭକ୍ତର ଭାବକୁ ଗ୍ରହଣ କରନ୍ତି, ସେଥିପାଇଁ ତାଙ୍କର ନାମ ହେଉଛି ଭାବଗ୍ରାହୀ। ରାଜା ପ୍ରତାପ ରୁଦ୍ରଦେବ ଖୋର୍ଦ୍ଧା ରଥିପୁର ତାଙ୍କର ଉଆସରେ, ପ୍ରତାପ ରୁଦ୍ରର ମନ୍ଦିରେ, ମାନେ ତାଙ୍କ ବାସଗୃହ ଆବାସ ବା ଉଆସରେ ପ୍ରଭୁ ବିଜେ କଲେ। ଗରୁଡ଼ ଆରୋହଣ କରି ଗରୁଡ଼ ପୃଷ୍ଠରେ ପ୍ରଭୁ ପହଞ୍ଚିଗଲେ। ତେଣୁ ସେ ମହାରାଜ, ସେ ନୃପସାଇଁ, ନୃପଙ୍କ ଭିତରେ ଶ୍ରେଷ୍ଠ, ସେ ପଲ୍ୟଙ୍କରେ ଶୋଇଛନ୍ତି। ତାଙ୍କ ପାଖରେ ଭାବଗ୍ରାହୀ ପ୍ରବେଶ କଲେ ଏବଂ ପ୍ରବେଶ କଲେ କ'ଣ ହେବ? ପ୍ରଭୁ ପହଞ୍ଚିଗଲେ। ପ୍ରତାପରୁଦ୍ର କ'ଣ ଆଖି ଖୋଲି ପ୍ରଭୁଙ୍କୁ ଦେଖିପାରୁଛନ୍ତି? ପ୍ରତାପରୁଦ୍ର ଶୋଇଛନ୍ତି, ଆଖି ତାଙ୍କର ବନ୍ଦ ଅଛି। ତେଣୁ ପ୍ରତ୍ୟକ୍ଷରେ ପ୍ରତାପରୁଦ୍ରଙ୍କୁ ସିଧାସଳଖ କିଛି କହି ହେଉନାହିଁ। ତେଣୁ ସ୍ୱପ୍ନ ମାର୍ଗରେ ପ୍ରତାପରୁଦ୍ରଙ୍କର ସ୍ୱପ୍ନରେ ପ୍ରଭୁ କିଛି ଆଦେଶ ପ୍ରଦାନ କରିଛନ୍ତି।
ସ୍ୱପନ ମାର୍ଗେ ଆଜ୍ଞା ଦେଲେ, ଶୁଣରେ ରାଉତ ବୋଇଲେ, ମୋ ଘରେ ବନ୍ଧୁ ଆସିଥାଇ ସେ ନୀତି ଉପବାସେ ଯାଇ, ଇତର ଲୋକଙ୍କ ଘରେ କୁଣିଆ ନ ଯାଇ ଭୋକରେ। ସ୍ୱପ୍ନ ମାର୍ଗରେ ପ୍ରଭୁ ଆଜ୍ଞା ଦେଲେ, କହିଲେ ହେ ରାଉତ, ହେ ମୋର ରାଉତ, ଗଜପତିଙ୍କୁ ପ୍ରଭୁଙ୍କର ରାଉତ ବୋଲି କୁହାଯାଏ। ଆଚ୍ଛା ତମେ ଟିକେ ବିଚାର କର ହେ ରାଉତ, ଯାହା ଘରକୁ ବନ୍ଧୁ ଆସେ ସେ ବନ୍ଧୁ କ'ଣ ଉପବାସରେ ରୁହେ? ମୋର ବନ୍ଧୁ, ମୋର ଯାଜପୁରିଆ ବନ୍ଧୁ, ବନ୍ଧୁ ମହାନ୍ତି, ସିଏ କେତେ ବଡ଼ ଭରସା କରି ମୋ ଉପରେ ଆସିଥିଲା। ଯେଉଁ ବନ୍ଧୁ ନୀତିଦିନ ଉପବାସରେ ରହେ, ଖାଇବାକୁ ପାଏ ନା, ବଡ଼ ଭରସା ନେଇ ସେ ମୋ ପାଖକୁ ଆସିଥିଲା। କୌଣସି ବନ୍ଧୁ ଘରେ କ'ଣ ଉପବାସରେ ରୁହେ? ତାକୁ କ'ଣ ଚର୍ଚ୍ଚା କରା ନଯାଏ? ତାହେଲେ ମୁଁ କ'ଣ କରିଥାନ୍ତି?
ଇତର ଲୋକଙ୍କ ଘରେ କହୁଛନ୍ତି ପ୍ରଭୁ ପ୍ରତାପ ରୁଦ୍ରଙ୍କୁ, ଯେକୌଣସି ଲୋକ, ଇତର ଲୋକ, ତାଙ୍କ ଘରକୁ ଯଦି କୁଣିଆ ଆସନ୍ତି ତାହେଲେ ସିଏ ତ ଉପାସରେ ଫେରନ୍ତି ନାହିଁ। ତେବେ ମୋ ଘରକୁ, ନୀଳାଚଳ ଧାମକୁ, ଯେଉଁଠି ଲକ୍ଷ୍ମୀଙ୍କର ଧାମ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର, ସେଠିକି ଆସିକିରି କୌଣସି ବନ୍ଧୁ, କୌଣସି ଆତ୍ମୀୟ, ନିଜ ଲୋକ, ସିଏ କ'ଣ ଭୋକ ଉପାସରେ ରହିବା କ'ଣ ଉଚିତ ହେଉଛି? ତାହାର ଯାଜପୁରେ ଘର, କୁଟୁମ୍ବ ଘେନି ସଙ୍ଗତର, ବନ୍ଧୁ ମୋ ଅତି ଶ୍ରଦ୍ଧା ମନେ ଆସି ଯେ ଥିଲା ମୋ ଭୁବନେ।
ଜଗନ୍ନାଥ ମହାପ୍ରଭୁ ଗରୁଡ଼ାରୂଢ଼ ହେଇ ଯାଇ ପ୍ରତାପରୁଦ୍ରଙ୍କୁ ସ୍ୱପ୍ନରେ ନିର୍ଦ୍ଦେଶ କରୁଛନ୍ତି ଯେ ମୋର ବନ୍ଧୁ ଅତି ଶ୍ରଦ୍ଧାରେ ବହୁତ ଦୂରରୁ ଯାଜପୁରରୁ ମୋ ଘରକୁ ଆସି ଭୋକ ଉପାସରେ ଅଛି। ମୋର ଘରଣୀ ଲକ୍ଷ୍ମୀ ସ୍ୱୟଂ କମଳା ଅନନ୍ତ କୋଟି ଜଗତର ପଡ଼ିଦାତ୍ରୀ, ଯିଏ ସମସ୍ତଙ୍କୁ ଖାଇବାକୁ ଦେଉଛି, ତା ଘରେ ଆଜି ଭୋକ ଉପାସରେ ରହିଛି ଆମର ବନ୍ଧୁ। ଏହା କ'ଣ ଶୋଭା ପାଉଛି? ଆମର ଏଠି କ'ଣ ନାହିଁ? ଅଚଳାଚଳ ସମ୍ପତ୍ତି, 60 ପଉଟି ଭୋଗ ମୁଁ କରୁଛି। କମଳା ମୋତେ କେଉଁଥିରେ ଅଭାବ ରଖିଛି ଯେ ମୋ ବନ୍ଧୁ ଉପବାସରେ ରହିବ?
ତାଙ୍କୁ ଭୋଜନ ମୁହିଁ ଦେଲି, ତୋ ବାପ ଗଣ୍ଠି କି ନାସିଲି। ସେ ରତ୍ନ ଥାଳି ଗୋଟି ମୋର ଥିଲା ମୋ ବନ୍ଧୁର ପାସର। ଆରେ ରାଉତ, ମୋର ବନ୍ଧୁ ଯିଏ ଯାଜପୁରିଆ ବନ୍ଧୁ, ତାଙ୍କୁ ମୁଁ ଖାଇବାକୁ ଦେଲି ଯେଉଁ ମୋର 56 ଭୋଗ 60 ପଉଟି, ଯାହାକୁ ଖାଇଲେ ବୋହିଲେ ନ ସରଇ, କିନ୍ତୁ ମୋ ପ୍ରଭୁ ଉପବାସରେ ପଡ଼ିଥିଲା। ଏହା ମୁଁ କେମିତି ସହିଥାନ୍ତି? ମୁଁ ମୋ ପ୍ରଭୁଙ୍କୁ, ରତ୍ନ ଥାଳିଟା ହେଉଛି ମୋର, ସେ ରତ୍ନ ଥାଳିରେ ମୁଁ ମୋ ପ୍ରଭୁଙ୍କୁ ନେଇ ଦେଇଥିଲି। ମୋ ରତ୍ନ ଥାଳି ମୋ ବନ୍ଧୁ ପାଖରେ ଥିଲା। ଏହା ତ ତୋର ବାପର ଗଣ୍ଠି ଧନ ନୁହେଁ ନା, ଧନ ସବୁ ମୋର, କିନ୍ତୁ ତୋର ଭୃତ୍ୟମାନେ ମୋର ଭକ୍ତକୁ ଯନ୍ତ୍ରଣା ଦେଇଛନ୍ତି।
ସେ ରତ୍ନ ଥାଳି ଗୋଟି ମୋର ଥିଲା ଯେ ମୋ ବନ୍ଧୁ ପାସର, ତାହାକୁ ଚୋର ଦୋଷ ଦେଇ ଧଇଲେ ତୋର ଲୋକ ଯାଇ। ମୋ ରତ୍ନ ଥାଳି ମୋ ବନ୍ଧୁ ପାଖରେ ଥିଲା, ମୋ ବନ୍ଧୁକୁ ମୋ ଥାଳି ମୁଁ ଦେଇଥିଲି, ହେଲେ ତୋର ସେବକମାନେ ତାକୁ ଚୋର ବୋଲି ଧରିବା କେତେ ଦୂର ନ୍ୟାୟସଙ୍ଗତ? ମୋ ଜିନିଷ ମୁଁ ଦେଲି, ମୋ ବନ୍ଧୁକୁ ଦେଲି, ତୋର ଭୃତ୍ୟମାନେ ତାକୁ ଚୋର ବୋଲି ଧରିଲେ। ଖାଲି ଧରି ନାହାନ୍ତି, ନିବିଡ଼େ ବାନ୍ଧି ପକାଇଲେ, ଅନେକ ମାଡ଼ ହିଁ ମାଇଲେ, ଚରଣେ ସାଙ୍କୋଳି ଲଗାଇ ରଖିଲେ ବନ୍ଦୀ ଘରେ ନେଇ। ବହୁତ ମାଡ଼ ମାରିଲେ, ବହୁତ ମାଡ଼ ମାରିଲେ ତାକୁ ଏବଂ ନିବିଡ଼ ବନ୍ଧନ କଲେ, ଆଣ୍ଟରେ ବାନ୍ଧି ପକାଇଲେ, ପାଦରେ ସାଙ୍କୋଳି ଦେଲେ, ବନ୍ଦୀ ଘରେ ରଖିଲେ। ଏହିପରି ଜଗନ୍ନାଥ ମହାପ୍ରଭୁ ପ୍ରତାପରୁଦ୍ରଙ୍କୁ ସ୍ୱପ୍ନରେ ସମ୍ଭାଷଣ କରୁଛନ୍ତି।
ତା ଦେଖି କୁଟୁମ୍ବ ସକଳ, କେ କହୁ ତାହାଙ୍କ ବିକଳ, ଏଣୁ ମୁଁ କହୁଅଛି ତୋତେ, କ୍ଷେତ୍ରକୁ ଯିବୁ ତୁ ତୁରିତେ, ବନ୍ଧୁକୁ ବନ୍ଦୀରୁ ଫିଟାଇ, ଚରଣ ସାଙ୍କୋଳି କଟାଇ। ତୁ ଜାଣିଛୁ, ଯେତେବେଳେ ମୋର ବନ୍ଧୁକୁ ବନ୍ଦିଶାଳାକୁ ନେଲେ, ତାର ପରିବାର କେତେ ଯନ୍ତ୍ରଣା ପାଇଲେ, କେତେ କଷ୍ଟ ସହିଲେ। ମୋର ନିର୍ଦ୍ଦେଶ, ତୁ ମୋ ବନ୍ଧୁ ପାଖକୁ ଯିବୁ, ତାକୁ କାରାକକ୍ଷରୁ ମୁକ୍ତ କରିବୁ, ତା ପାଦରେ ଯେଉଁ ଦୃଢ଼ ସାଙ୍କୁଳି, କଠୋର ସାଙ୍କୁଳି ପଡ଼ିଛି ତାକୁ ଉଦ୍ଧାର କରିବୁ, ତାକୁ କ୍ଷମା ମାଗିବୁ। ଏହା ମୋର ନିର୍ଦ୍ଦେଶ।
ବନ୍ଧୁଙ୍କୁ ବନ୍ଦୀରୁ ଫିଟେଇବା ପାଇଁ ଯେଉଁ ଆଦେଶ ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ ନିଜର ରାଉତ, ନିଜର ସେବକଙ୍କୁ, ଯେ ଲୁହାର ସାଙ୍କୋଳି ପାଦରେ ବନ୍ଧା ହେଇଛି, ଚରଣ ସାଙ୍କୋଳି କଟାଇ। ସାଙ୍କୋଳି ଏମିତି ବନ୍ଧା ହେଇଥାଏ ଲୁହାରେ, ଯେଉଁ ଆଗେ କମାରଶାଳା ଲୁହା ଥିଲା, ଗୋଲ ଗୋଲ ହେଇକିରି ଇଏ ଗୋଡ଼ରେ ଗୋଟିଏ, ସେ ଗୋଡ଼ରେ ଗୋଟିଏ, ମଝିରେ ଚେନ୍ ଦେଇକିରି ତାକୁ ଯେମିତି ମୁଦ ଦେଇ ଦିଅନ୍ତି, ତାହା ଆଉ ଖୋଲି ହୁଏନି, ତେଣୁ ତାକୁ କାଟିବାକୁ ପଡ଼େ। ତେଣୁ ଚରଣ ସାଙ୍କୋଳି କଟାଇ ବିନୟ ହୋଇ ପାଦ ତଳେ ସ୍ନାନ କରାଇ ତୀର୍ଥ ଜଳେ। ଆଗେ ପାଦ ତଳେ ପଡ଼ିବୁ, କ୍ଷମା ପ୍ରାର୍ଥନା କରିବୁ, ବିନୟ ପୂର୍ବକ ସବୁ ପ୍ରକାର ଅପରାଧର କ୍ଷମା ମାଗିବୁ, ସ୍ନାନ କରେଇବୁ ତୀର୍ଥ ଜଳରେ, ତୀର୍ଥ ଜଳରେ ତାକୁ ସ୍ନାନ କରେଇବୁ, ଯେପରିକି ସେ ସନ୍ତୁଷ୍ଟ ହେବ, ସେ ମନେ କରିବ ଯେ ମୋର ବନ୍ଧୁ ମୋତେ କିଛି ସମୟ ପାଇଁ ଏ ଦୁର୍ଦ୍ଦଶା ଭିତରେ ମୁଁ ପଡ଼ିଥିଲି, କିନ୍ତୁ ବନ୍ଧୁ ଏଥିରୁ ମୋତେ ଉଦ୍ଧାର କରିଛନ୍ତି, ଉପଯୁକ୍ତ ସମ୍ମାନ ପ୍ରଦାନ କରିଛନ୍ତି।
ଖାଲି ସେତିକି ନୁହେଁ, ପିନ୍ଧାଇ ସୁଝି ନମ୍ବର ଖଞ୍ଜିବୁ ନାନା ଅଳଙ୍କାର, ଦେଉଳେ ଖର ଶୋଧ ପଣେ ଶାଢ଼ୀ ଯେ ଦେବୁ ତୁ ଆପଣେ। ତାକୁ ଅମ୍ବର, ଅମ୍ବର କହିଲେ ବସ୍ତ୍ର, ଦିବ୍ୟ ବସ୍ତ୍ର ପିନ୍ଧେଇବୁ, ପାଦ ସେବା କରିବୁ, ଦେଉଳରୁ ତାକୁ ଶାଢ଼ୀ ଦେବୁ, ତାକୁ ଶାଢ଼ୀ ଏବଂ ତାର ଖାଦ୍ୟ ସବୁକିଛି ତୁ ଖଞ୍ଜି ଦେବୁ, ତାର ବାସ ଖଞ୍ଜି ଦେବୁ, ତାର ବେଶ ଖଞ୍ଜି ଦେବୁ, ତୀର୍ଥ ଜଳରେ ପାଦ ଧୋଇଦେବୁ। ମହାପ୍ରଭୁ ଜଗନ୍ନାଥ ଆଜି ବନ୍ଧୁର ବନ୍ଧୁତ୍ୱକୁ ବିଶ୍ୱରେ ପ୍ରତିଷ୍ଠିତ କରିଦେଇଛନ୍ତି। ସେଦିନ ସୁଦାମାକୁ କେମିତି ଭାବରେ ବନ୍ଧୁ ଭାବରେ ଆକୃଷ୍ଟ କରିଥିଲେ କୃଷ୍ଣ ରୂପରେ, ଆଜି ଜଗନ୍ନାଥ ବିଶ୍ୱ ସାମନ୍ତ ଏ ବନ୍ଧୁ ମହାନ୍ତିର ବନ୍ଧୁପଣକୁ ଶତଗୁଣିତ କରିଦେଲେ। ଦର୍ଶକ ବନ୍ଧୁ, ଗଜପତିଙ୍କୁ ମହାପ୍ରଭୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ମୋର ଭକ୍ତର ହୃତ ସମ୍ମାନକୁ ମୁଁ ଫେରି ପାଇବାକୁ ଚାହେଁ।
ସ୍ୱପ୍ନରେ ମହାପ୍ରଭୁ କିପରି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେ ନୁହେଁ, ତୁ ବୋଲି କହିଛନ୍ତି ନିଜର ରାଉତଙ୍କୁ, ଶୀଘ୍ର ଯାଇକିରି ପୁରୀ ଧାମକୁ ବା ଶ୍ରୀକ୍ଷେତ୍ରକୁ ଯାଇକିରି କ୍ଷେତ୍ରକୁ ଯାଇ ଯଥାଶୀଘ୍ର ମୋର ବନ୍ଧୁକୁ ଦୁଃଖରୁ ମୋଚନ କର, ବନ୍ଦୀରୁ ମୋଚନ କର, ଯଥାଯୋଗ୍ୟ ସମ୍ମାନ ପ୍ରଦାନ କର।
ବନ୍ଧୁର ପାଞ୍ଜି ମୋ ପ୍ରମାଣ, ଏ କଥା ସତ୍ୟ ବୋଲି ଜାଣ, କ୍ଷୀରି ଖେଚଡ଼ି ପୁରୀ ଅନ୍ନ, ଜୀବନ୍ତେ ଦେବୁ ତୁ ଭୋଜନ। ମୋ ବନ୍ଧୁଙ୍କୁ ଦିବ୍ୟ ଭୋଜନ ଦେବୁ, ମୋର ବନ୍ଧୁଙ୍କୁ ଦିବ୍ୟ ଯେତେ ପ୍ରକାର ଆତିଥ୍ୟ ସେବା କରିପାରିବୁ, ନିଶ୍ଚିତ ଭାବରେ ତାକୁ ଦିବ୍ୟ ଭୋଜନ ଦେବୁ, ତାଙ୍କୁ ଶାଢ଼ୀ, ରହିବା ପାଇଁ ବାସଗୃହ ସମସ୍ତ ବନ୍ଦୋବସ୍ତ କରିବୁ ଦିବ୍ୟ ପଣରେ।
ଆଚ୍ଛା, ତାଙ୍କ ପାଇଁ ଅନ୍ନ, ବସନ ଇତ୍ୟାଦି ବ୍ୟବସ୍ଥା କରିବୁ।
ଅନ୍ନ,
ଜିଅନ୍ତେ ସିଏ ଜୀବଦଶାରେ ଥିବା ପର୍ଯ୍ୟନ୍ତ ତାଙ୍କର ଯେପରି ଖାଦ୍ୟ ପାନୀୟରେ ଭରଣ ପୋଷଣରେ କୌଣସି ଅସୁବିଧା ନ ହୁଏ। ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ଖର ଶୋଧାପଣରେ ପାଟ ଶାଢ଼ୀ ବାନ୍ଧିବୁ। ଅର୍ଥାତ୍ ସିଏ ଶ୍ରେଷ୍ଠ ସେବକ, ଯିଏ ଶୋଧକାର, ଯିଏ ମନ୍ଦିର ତନଖି କରିବେ ସର୍ବଶେଷରେ, ସିଏ ହେଉଛନ୍ତି ଖରଶୋଧ। ତେବେ ଖରଶୋଧାପଣରେ ତାଙ୍କ ଶିରରେ ପାଟ ଶାଢ଼ୀ ବାନ୍ଧିଦେବୁ ଏବଂ ତାଙ୍କୁ ଘର, ତାଙ୍କୁ ଦେବୁ ବାସ ବା ଘର ଏବଂ ତାଙ୍କୁ ବସ୍ତ୍ରାଦି ପ୍ରଦାନ କରିବୁ, ନିତ୍ୟ ତାଙ୍କର ଭରଣ ପୋଷଣର ବ୍ୟବସ୍ଥା କରିଦେବୁ।
ତେବେ ସେ ରାଜେ ସୁଖେ ଥିବୁ, ନୋହିଲେ ନାଶ ନିଶ୍ଚେ ଯିବୁ। ଆମ୍ଭେଟି ପ୍ରଭୁ ନାରାୟଣ, କହିଲୁ ସାବଧାନେ ଶୁଣ। ଶୁଣ ଗଜପତି, ଯଦି ଏତେକ କରିବ ତାହେଲେ ରାଜ୍ୟର ସୁଖରେ ରହିବ। ଆମ୍ଭେ ସ୍ୱୟଂ ନାରାୟଣ, ବିଶ୍ୱ ସାମନ୍ତ, ବିଶ୍ୱର ସ୍ରଷ୍ଟା, ଏହା ମୋର ନିର୍ଦ୍ଦେଶ। ଯଦି ଏତେକ ନ କରିବୁ ତାହେଲେ ନିଶ୍ଚିତ ତୁ ବିନଷ୍ଟ ହେବୁ, ନାଶ ହେବୁ, ତୋର ଶ୍ରୀ ସମ୍ପଦ ସବୁକିଛି ନଷ୍ଟ ହେବ।
ଆମ୍ଭେଟି ପ୍ରଭୁ ନାରାୟଣ କହିଲୁ ସାବଧାନେ ଶୁଣ, ଏମନ୍ତ ବୋଲି ଛାଟେ ମାରି ତତ୍କ୍ଷଣେ ଗଲେ ନରହରି। ସ୍ୱୟଂ ନାରାୟଣ, ଯିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧୀଶ୍ୱର, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସକଳ ଦୈବତ ମଣ୍ଡଳୀ 33 କୋଟି ଦେବତାଙ୍କର ଯିଏ ହେଉଛନ୍ତି ଅଧୀଶ୍ୱର, ଯିଏ ହେଉଛନ୍ତି ରତ୍ନସିଂହାସନର ମଉଡ଼ମଣି, ଯିଏ ହେଉଛନ୍ତି ବୈକୁଣ୍ଠ ବିହାରୀ ନୀଳାଦ୍ରି ବିହାରୀ, ସେ ପ୍ରଭୁ କହୁଛନ୍ତି ଆମ୍ଭେ ସ୍ୱୟଂ ନାରାୟଣ ତୁମକୁ ଏ ଆଦେଶ ଦେଲୁ, ଏ ଆଦେଶକୁ ଅବଜ୍ଞା କରିବ ନାହିଁ। ଯାହା ଯାହା କହିଗଲୁ, କ'ଣ କହିଲେ? ବନ୍ଧୁର ପାଞ୍ଜି ମୋ ପ୍ରମାଣ, ଏକଥା ସତ୍ୟ ବୋଲି ଜାଣ। ପାଞ୍ଜି ଗୋଟେ ଅଛି, ମାଦଳା ପାଞ୍ଜି, ଅର୍ଥାତ୍ ମାଦଳା ପାଞ୍ଜିରେ ଆଜିଠୁ ଲେଖେଇ ଦେବୁ ଯେ ଇଏ ବନ୍ଧୁର ମୋର କ୍ଷୀରି ଖେଚଡ଼ି ପୁରୀ ଅନ୍ନ ଜିଅନ୍ତେ ଦେବୁ ତୁ ଭୋଜନ। ଯେ ପର୍ଯ୍ୟନ୍ତ ସେମାନେ ଜୀବିତ ଥିବେ, ସପରିବାର ଜୀବିତ ଥିବେ, ସେ ପର୍ଯ୍ୟନ୍ତ ତାଙ୍କୁ ଭୋଜନ ଦେବୁ ଏବଂ ଖରଶୋଧାପଣରେ ବା ପାଟଶୋଧକ ପଣରେ ତାଙ୍କ ଶିରରେ ଶିରିପା ବା ବାନ୍ଧିଦେବୁ ମୁକୁଟ, ସିଏ ଯେପରି ଶ୍ରେଷ୍ଠ ସେବକ ହେଇଥିବ ଏବଂ ସବୁ ତନଖି ଯେଉଁମାନେ କରନ୍ତି ମନ୍ଦିର ତାଙ୍କ ଭିତରେ ଇଏ ଏକ ନମ୍ବରରେ ବା ଆଦ୍ୟରେ ଥିବେ। ଏହିପରି ଭାବରେ ଏମନ୍ତ ବୋଲି ଛାଟେ ମାରି ତତ୍କ୍ଷଣେ ଗଲେ ନରହରି। ତେବେ ନରହରି ନାରାୟଣ କେଉଁ ଛାଟ ମାରିଲେ? ସେ ଘୋଡ଼ା ଚାବୁକୁ ମାରିଲେ ନା ବେତ ମାରିଲେ? କିନ୍ତୁ ଆମେ ଯାହା ଦେଖୁଛୁ ଏଠୁ ଏମନ୍ତ ବୋଲି ଛାଟେ ମାରି ମାନେ ବାକ୍ୟର ଛାଟଟେ, ଅର୍ଥାତ୍ ଏଇଭଳି ବାକ୍ୟଘାତ ବା କଡ଼ା ନିର୍ଦ୍ଦେଶ ଦେଇ ଧମକ ଗୋଟେ ଦେଇକିରି ପ୍ରଭୁ ଚାଲି ଆସିଲେ। ପୁଣି ପ୍ରଭୁ କ'ଣ କରିଛନ୍ତି ନା ପ୍ରବେଶ ହେଲେ ନୀଳାଚଳେ, ଏଣେ ଉଠିଲେ ମହିପାଳେ। ପ୍ରଭୁ ଗରୁଡ଼ ଆରୋହଣ କରି ନୀଳାଚଳ ଧାମରେ ରତ୍ନ ସିଂହାସନରେ ଆସି ସ୍ୱୟଂ ବିରାଜମାନ କରିଛନ୍ତି। କିନ୍ତୁ ସ୍ୱପ୍ନରେ ଇଏ ଯେଉଁ କଥା ସବୁ ଗଜପତି ମହାରାଜା ଯାହା ଶୁଣିଲେ, ଯାହା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଗରୁଡ଼ାରୂଢ଼ ହେଇ ତାଙ୍କୁ ଆସି ଆଦେଶ ଦେଇଗଲେ, ଇଏ ସ୍ୱପ୍ନର ବାଣୀ। ତାକୁ ଗଜପତି ମହାରାଜା ପ୍ରତାପରୁଦ୍ର ଦେବ ଖୋର୍ଦ୍ଧା ଗଡ଼ରେ ରଥିପୁରରେ ଥାଇ ନିଜ ଉଆସରେ ସୁଖରେ ଶୋଇ ସ୍ୱପ୍ନ ଦେଖୁଥିଲେ। ଏହାକୁ ସ୍ୱପ୍ନ ବୋଲି ଭାବିଲେ ନା ବାସ୍ତବ ବୋଲି ଭାବିଲେ? କିନ୍ତୁ ମହିପାଳ ଉଠି ଯାଇଛନ୍ତି, ନିଦ୍ରା ଭଙ୍ଗ ହୋଇଯାଇଛି, ସ୍ୱୟଂ ମହାପ୍ରଭୁଙ୍କୁ ଦେଖିଛନ୍ତି। ସ୍ୱପ୍ନରେ ହେଲେ ବି କ'ଣ ହେଲା, ସେଠୁ ମହାପ୍ରଭୁ ତ ଆସିଥିଲେ ନା। ତେଣୁ ପ୍ରଭୁଙ୍କର ଯେତେକ ସ୍ୱପ୍ନାଦେଶ ତାହା ମଧ୍ୟ ବାସ୍ତବରେ ପରିଣତ ହୁଏ। ମହିପାଳ ଗଜପତି ମହାରାଜ ଉଠିକିରି କ'ଣ କଲେ?
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏଇ କଡ଼ା ନିର୍ଦ୍ଦେଶ ପାଇ ଗଜପତି ଆଜି ଜାଗ୍ରତ, ସ୍ୱପ୍ନରୁ ଜାଗ୍ରତ ଅବସ୍ଥାରେ ଆସିଛନ୍ତି ଗଜପତି ପ୍ରତାପରୁଦ୍ର ଦେବ। ସେ ଚିନ୍ତା କରୁଛନ୍ତି, କଳ୍ପନା କରୁଛନ୍ତି, ମହାପ୍ରଭୁଙ୍କର ନିର୍ଦ୍ଦେଶ କେବେ ବ୍ୟର୍ଥ ହୁଏ ନା। ମୁଁ ରାଜପଣରେ ଥିବା ଅବସ୍ଥାରେ ଜଣେ ଭକ୍ତ ପ୍ରତି ଅନ୍ୟାୟ ହେବ, ତାକୁ ବିନା ଦୋଷରେ ଦଣ୍ଡ ମିଳିବ, ଏହା ଏକାନ୍ତ ଭାବରେ ଅପରାଧ। କାରଣ ବିନା ଦୋଷରେ କାହାକୁ ଦଣ୍ଡ ଦେବାର ଅପରାଧ ରାଜା ମୁଣ୍ଡରେ ହିଁ ଯାଏ। ତତ୍କାଳୀନ ସମୟରେ ଯେ ପର୍ଯ୍ୟନ୍ତ ରାଜା ରାଜ୍ୟ ଶାସନ କରୁଛନ୍ତି, ନ୍ୟାୟ ଅନ୍ୟାୟର ସମସ୍ତ ଭାର ତାଙ୍କ ମୁଣ୍ଡରେ ହିଁ ଯିବ। ଗଜପତି ଆଜି ଚିନ୍ତିତ, ନା ନା, ମୋତେ ଆର ବିଚାର କରିବାକୁ ପଡ଼ିବ, ପ୍ରଭୁଙ୍କର ନିର୍ଦ୍ଦେଶକୁ ମୋତେ ଅନୁଧ୍ୟାନ କରିବାକୁ ପଡ଼ିବ, ବାସ୍ତବରେ ମୋତେ ଶ୍ରୀକ୍ଷେତ୍ର ଯିବାକୁ ପଡ଼ିବ। କାହିଁକି ନା ମୁଁ ଦେଖିବି ପ୍ରତ୍ୟକ୍ଷରେ ଭକ୍ତ କିଏ, କିପରି ଭାବରେ ତା ଉପରେ ଅନ୍ୟାୟ କରାଯାଇଛି। ଗଜପତି ତାପରେ କ'ଣ କଲେ?
ଗଜପତି କ'ଣ କଲେ ତାହା ଆମେ ନିଶ୍ଚିତ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ।
ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।